ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କୁ ନେଇକି ଓଡ଼ିଶାର ସମସ୍ତ ପର୍ବପର୍ବାଣୀ, ଜଗନ୍ନାଥଙ୍କୁ ନେଇକି ସମସ୍ତ ପିଠାପଣା। ଏଇ ଜଗନ୍ନାଥଙ୍କ ଯେଉଁ ଖଜା ଆଉ ଜଗନ୍ନାଥଙ୍କ 56 ଭୋଗର ଏକ ଅଂଶ ବିଶେଷ। ତେଣୁ ଏ ଖଜାର ମହତ୍ତ୍ୱ ପୁରୀରେ ସର୍ବାଧିକ। ଯେ ଅନ୍ୟାନ୍ୟ ମିଠା ଦ୍ରବ୍ୟ ଯେଉଁ ଅଛି ଜଗନ୍ନାଥଙ୍କର, କିନ୍ତୁ ଖଜାଟାକୁ ସାଧାରଣ ସମସ୍ତ ବର୍ଗର ଲୋକ ଆଗ୍ରହ ସହିତ ଗ୍ରହଣ କରନ୍ତି। କାରଣ ଏହାର ଖାଇବା ସ୍ୱାଦ ଏବଂ ତିଆରି କରିବା ପ୍ରଣାଳୀ ଏ ସମ୍ପୂର୍ଣ୍ଣ ରୂପେ ଅନ୍ୟ ମିଠାମାନଙ୍କ ଠାରୁ ଭିନ୍ନ।
ଜଗନ୍ନାଥଙ୍କ ଯେଉଁ ମୌଳିକ ଗ୍ରନ୍ଥ ହେଉଛି ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଇଏ ଧୀରେ ସବୁ ଅଛି ଆପଣଙ୍କର ଗୋଧୂମ ବିକାର, ମାନେ ଗୋଧୂମ ରୂପାନ୍ତରିତ ଯେଉଁ ପିଠାପଣା ଆପଣ କରିବେ, ଗୋଧୂମ ହେଲା ଗହମ, ତେଣୁ ଗହମର ରୂପାନ୍ତର ହେଉଛି ଅଟା, ମଇଦା, ସୁଜି, ଏସବୁ ଗହମର ରୂପାନ୍ତରିତ। ରୂପାନ୍ତରିତ ହେଲେ ଗହମଠୁ ଯେଉଁ ମଇଦା ଆସେ, ମଇଦାରୁ ଖଜାର ସୃଷ୍ଟି।
ଏଇଟା ମନ୍ଦିର ମଧ୍ୟରେ, ମନ୍ଦିର ଭିତରେ ଜଗନ୍ନାଥଙ୍କ ରୋଷଶାଳାରେ ହିଁ ତିଆରି କରାଯାଏ। ଏବଂ ଖଜା ଆମର ମଇଦା ଏବଂ ଘିଅ ଏଇଥିରେ ତିଆରି, ଅନ୍ୟ କୌଣସି ଦ୍ରବ୍ୟ ତା ଦେହରେ ଲାଗେ ନାହିଁ। ମସଲା ଦ୍ରବ୍ୟ ହିସାବରେ ଯେଉଁ ଗଜାର ଯେଉଁ ସ୍ୱାଦିଷ୍ଟ ହେବା ପାଇଁକା ଏବଂ ତାର ଗଜାର ଯେଉଁ ତାର ବାସ୍ନା ଯେଉଁ ଅତି ସୁନ୍ଦର ହେବା ପାଇଁକା ଏଠାରେ ଆମର ଅଳେଇଚ ବି ବ୍ୟବହାର କରାଯାଏ, ଯେଉଁଟାକି ଆମର ସାଧାରଣ ଲୋକମାନେ ବୁଝିବେ ଅଳେଇଚ, ଛୋଟା ଅଳେଇଚ, ବଡ଼ା ଅଳେଇଚ ବୋଲି କୁହାଯାଏ। ଏଠି ଛୋଟା ଅଳେଇଚ ବୋଲି ଆମେ ଗୁଜୁରାତି ବୋଲି ଆମର ସାଧାରଣ ଓଡ଼ିଶାରେ କହୁ, ଗୁଜୁରାତି ଆମର ଏଠି ବ୍ୟବହାର କରାଯାଏ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁଜୁରାତି ପ୍ରେରଣ ଅର୍ପଣ କରାଯାଏ ନାହିଁ, ଏଇଟା ନିଷିଦ୍ଧ, ଶ୍ରୀମନ୍ଦିର ନିଷିଦ୍ଧ। ଏ ଯେଉଁ ବଡ଼ ଅଳେଇଚ ଯେଉଁଟା କୁହନ୍ତି ଅଳେଇଚ, ସେ ଅଳେଇଚ ହିଁ ଏଠି ବ୍ୟବହାର କରା। ଅଳେଇଚ, ଜାଇଫଳ, ସାମାନ୍ୟ ପରିମାଣର କର୍ପୂର ଦିଆଯାଏ। ଯେଉଁ ମସଲା ଦିଆଯାଏ ଖଜା ଉପରେ ଯେଉଁ ବିଛାଯାଏ, ଯେଉଁ ଦେଖାଯାଏ, ଆପଣ ଦେଖିଥିବେ ସାଧାରଣତଃ ଟିକେ ଟିକେ କଳା କଳା ହେଇ ଦେଖାଯାଏ ଅଜରେ, ସେ ମଧ୍ୟରେ ସେଇ ମସଲାକୁ ଦିଆଯାଏ, ଯେଉଁଟାକି ଅଳେଇଚ ଏବଂ ଜାଇଫଳ, ସାମାନ୍ୟ କର୍ପୂର ଦେଲେ ତାର ବାସ୍ନା ଅଲଗା ରହିବ। ଆପଣ ନିଶ୍ଚୟ ଅନୁଭବ କରିଥିବେ।
ପୁରୀରେ ଆଜ୍ଞା ଦେଖନ୍ତୁ, ଖଜା ପୁରୀରେ ହିଁ ମିଳେ, ଆଉ କେଉଁଠି ମିଳେନି। ଯେଉଁ କୌଣସି ଯାତ୍ରୀ ଆସନ୍ତି, ବହୁତ ପ୍ରକାର ଏଇ ଖଜା ଦୋକାନ ଥିବା ହେତୁ ଲୋକଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଲୋକଙ୍କ ଖଜା ଉପରେ ଇଣ୍ଟରେଷ୍ଟ ହୁଏ, ତେଣୁ ଖଜାଟା ପୁରୀରେ ଅଧିକା ସେଲିଂ ହୁଏ। କିନ୍ତୁ ପୁରୀ ଛଡ଼ା ଆଉ କେଉଁଠି ଖଜାର ଚାହିଦା ନାହିଁ। ଶୁଣନ୍ତୁ, ଏ ଟୁରିଷ୍ଟ ବେପାର, ଏଇଠି କିଛି କହିହେବନି ଆଭେଲେବୁଲ୍ କେତେ ତିଆରି ହୁଏ। କେଉଁଦିନ 50 କିଲୋ ବି ତିଆରି ହେବ, କେଉଁଦିନ କୁଇଣ୍ଟାଲ ତିଆରି ଚାଲେ, କେଉଁଦିନ 2 କୁଇଣ୍ଟାଲ ତିଆରି ଚାଲେ, ଲୋକଙ୍କୁ ନେଇକରି। ଏଇଟା ଟୁରିଷ୍ଟ ଏରିଆ, ଏଇଟା କିଛି ଆଭେଲେବୁଲ୍ ନାହିଁ ଯେ ଏତିକି ତିଆରି ହେବ, ଏତିକି ବିକ୍ରି ହେବ ବୋଲି। ଆମର ଆଜ୍ଞା ଏଥିରେ ଆମର ହେଉଛି ଏଠି ନିଜେ ପରିଶ୍ରମ କରିକି ଆମେ ଯାହା ମଜୁରୀ ପାଉଛୁ, ଏଥିରେ ଆମର କିଛି ପ୍ରଫିଟ୍ ନାହିଁ। ଆମେ କାମ କରି ବେପାରୀକି ଦେବୁ ଖଜା, ଆମ ମଜୁରୀଟା ଆମେ ପାଉଛୁ, ଆ ଦେହରେ କିଛି ନାହିଁ।
ଖଜା ବୋଲି ଗୋଟିଏ ପ୍ରକାର ଖଜା ଏଠି ହୁଏ ନାହିଁ। ଆପଣଙ୍କ ଏଠି ପାପୁଡ଼ି ଖଜା ମଧ୍ୟ ଗୋଟେ ଅଛି, ଯାହାକି ପାପୁଡ଼ି ଦେଇ ତିଆରି ହେଇକରି ମଧ୍ୟ ଖଜା ଏଠି ବିକ୍ରି କରାଯାଏ ଏବଂ ଜଗନ୍ନାଥ ମାଧ୍ୟମରେ ଅର୍ପଣ କରାଯାଏ।